ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ମରାମତି କଲେ ରାସ୍ତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଶଙ୍କରୁ ଗ୍ରାମ ପଞ୍ଚାୟତ ଚିଲିଖମା ଗ୍ରାମର ଶତାଧିକ ଲୋକ ରାସ୍ତା ନିର୍ମାଣ କରିଛନ୍ତି। ବଡ଼ପଥର ଛକଠାରୁ ଚିଲିଖମା ଗ୍ରାମର ଦୂରତା ପ୍ରାୟ 3.5 କିଲୋମିଟର। ସେହି ରାସ୍ତା ଦେଇ ସାତଖଣ୍ଡ ଗାଁର ଲୋକେ ଯିବା ଆସିବା କରିଥାନ୍ତି। ହେଲେ ସେହି ରାସ୍ତାରେ ଆଜକୁ 20 ବର୍ଷ ହେଲା ଗାଡ଼ି ମଟର ତ ଯିବା ଦୂରର କଥା, ସାଧାରଣ ଲୋକ ମଧ୍ୟ ଯିବାଟା ବହୁ କଷ୍ଟସାଧ୍ୟ ହେଉଥିଲା। ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ହେଲେ ଆଜକୁ 20 ବର୍ଷ ହେଲା ପ୍ରଶାସକଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇ ପାରୁନଥିଲା। ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜ ନିଜ ମଧ୍ୟରେ ଚାନ୍ଦା କରିଥିଲେ। ଆଦାୟ ଟଙ୍କାରେ ସେମାନେ ଏହି ରାସ୍ତାର ମରାମତି କରିଛନ୍ତି। ପ୍ରଶାସନର ଏଭଳି ଅଣଦେଖାକୁ ସାଧାରଣରେ ନିନ୍ଦା କରାଯାଇଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୁଁ ଶଙ୍କର୍ଷଣ ରାଉତ, ବୁଗୁଡ଼ା ବ୍ଲକ ଶଙ୍କୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଲିଖାଁ ଗ୍ରାମ ନିବାସୀ।
ଆଚ୍ଛା, ଆପଣଙ୍କ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ଆଜି କାର୍ଯ୍ୟ ହେଉଛି, କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ କାର୍ଯ୍ୟ କରାଯାଉଛି ଆଉ ୟା ପାଇଁ ସହାୟତା କିଏ ଦେଇଛନ୍ତି?
ବର୍ତ୍ତମାନ ଏ ଯେଉଁ ରାସ୍ତା ତିଆରି ହେଉଛି, ଚିଲିଖାଁ ଠାରୁ ବଡ଼ପଥର ପ୍ରାୟ 3.5 କିଲୋମିଟର ରାସ୍ତା ହେବ। ଏ ଶଙ୍କୁର ପଞ୍ଚାୟତ ଅନ୍ତର୍ଗତ ଚିଲିଖାଁର ଏଇ ରାସ୍ତା ହେଉଛି। ବର୍ତ୍ତମାନ ମାଣ୍ଡିଆଖୋଳା ଠାରୁ ବଡ଼ପଥର ପର୍ଯ୍ୟନ୍ତ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଦୀର୍ଘ 20 ବର୍ଷ ହେଲା। ଆ ପାଇଁ କୌଣସି ସରକାରଙ୍କର MLA କି ମନ୍ତ୍ରୀଙ୍କର କାହାର କି ପ୍ରଧାନମନ୍ତ୍ରୀ ଯୋଜନାରେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଉନି। ଏ ପଞ୍ଚାୟତର 4-5 ଖଣ୍ଡ ଗାଁ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଗୋଟିଏ ଛୋଟିଆ ଗାଁ 10 ଘର ଥିଲେ ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହୋଇପାରୁଛି। କିନ୍ତୁ ଆଜ ସୁଦ୍ଧା ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର ଦେଉଛନ୍ତି, ଓଡ଼ିଶା ସରକାର ଏହା ପାଇଁ ନାଁ କରୁଛନ୍ତି ମୋ ଗାଁ ମୋ ବିକାଶ। ଏ ରାସ୍ତାର ଅବସ୍ଥା ଦେଖୁଛନ୍ତି କେଉଁ ପ୍ରକାର ବିକାଶ ହୋଇଛି। ତେଣୁ ଏ ପଞ୍ଚାୟତ ବହୁତ ନିମ୍ନଗାମୀ ହୋଇ ରହିଅଛି। ତେଣୁ ଆର ଉନ୍ନତିକରଣ ପାଇଁ ବିଧାୟକ ମହୋଦୟଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ, ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇଲେ ମଧ୍ୟ ଏ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଇ ରାସ୍ତାକୁ ଉନ୍ନତିକରଣ କରାଯାଉ କିମ୍ବା ଏହାର କିଛି କାର୍ଯ୍ୟ କରୁନାହାନ୍ତି କି ଆ ପାଇଁ କିଛି ଗୋଚର ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ସ୍ଥାନୀୟ ନେତାମାନଙ୍କୁ ସମସ୍ତେ ଜଣାଇବା ଫଳରେ କେହି ନ କରିବା ଫଳରେ ବର୍ତ୍ତମାନ।
ସାର୍, ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି, ଏଇଟା କେଉଁ ପାଣ୍ଠି ଅନୁଦାନରୁ ଟଙ୍କା ଆସିଲା ଯେ ଆପଣ ଏଇଟା ରାସ୍ତାଟା କାର୍ଯ୍ୟ କଲେ ନା କେମିତି କ'ଣ କଲେ?
ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ନ ଶୁଣିବାରୁ ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଲେ ଯେ, ଚିଲିଖାଁ ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ କୌଣସି ରାସ୍ତାର କୌଣସି ଉନ୍ନତିକରଣ ସରକାରକୁ ଜଣାଇବା ଫଳରେ ନ କଲେ, ତେଣୁ ଆମେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ପ୍ରାୟ 2-4 ଦିନ ହେଲା ଲାଗି ଏ ରାସ୍ତାକୁ ବଣ ଜଙ୍ଗଲ ଅବସ୍ଥା ହୋଇଥିଲା, ତାକୁ ସଫା କଲୁ। ପୁଣି ନିଜସ୍ୱ ଗ୍ରାମବାସୀଙ୍କର ଚାନ୍ଦା ଆଦାୟ କରି ଏ ରାସ୍ତା ପାଇଁ କିଛି ମାଟି ମୋରମ ପକାଇ ବର୍ତ୍ତମାନ ରାସ୍ତା ତିଆରି କରିବା ପାଇଁ ଧାର୍ଯ୍ୟ କରି ବର୍ତ୍ତମାନ କାମ କରୁଅଛୁ।
ଆଚ୍ଛା, ବର୍ତ୍ତମାନ କରୋନା ସକାଶେ ତ ଲୋକଙ୍କର ରୋଜଗାର ବର୍ତ୍ତମାନ ସବୁଆଡ଼େ ମାନେ ବନ୍ଦ ହେଇ ରହିଛି। ବର୍ତ୍ତମାନ ଲୋକମାନେ ଟଙ୍କା ପଇସା ଆଣିଲେ କେଉଁଠୁ, କେମିତି କ'ଣ ଆପଣ ସବୁ ବ୍ୟବସ୍ଥା କରିଛନ୍ତି?
ବର୍ତ୍ତମାନ ଆମେ ମୁଠାଏ ଖାଇବାକୁ ପାଉନାହୁଁ। ଦିନ ମଜୁରିଆ ଲୋକ, ସେ ଆମର ନିଜର ଖାଦ୍ୟରୁ କିଛି ବଞ୍ଚିତ କରି ଆଜି ସକାଳେ ବର୍ତ୍ତମାନ ସୁଦ୍ଧା କିଛି ନ ଖାଇକିରି ଚୁଡ଼ା ଗୁଡ଼ ଖାଇ ବର୍ତ୍ତମାନ କାର୍ଯ୍ୟ କରୁଅଛୁ। ତେଣୁ ସରକାର ଏହା ପାଇଁ କୌଣସି ଅନୁଦାନ ଦେଇନାହାନ୍ତି କି କୌଣସି ଲୋକ ମଧ୍ୟ ହେଲେ, କୌଣସି ନେତା ମଧ୍ୟ ହେଲେ ଏହାକୁ ଅନୁଦାନ ଦେଇନାହାନ୍ତି। ନିଜ ଗ୍ରାମ ଚାନ୍ଦା ଆଦାୟ କରି ନିଜେ ନିଜେ କରୁଅଛୁ।
ସିଦ୍ଧାର୍ଥ ଥାରୁ, ଶଙ୍କୁର ଗ୍ରାମବାସୀ।
ସାର୍, କ'ଣ କହିବେ? ଆଜି ରାସ୍ତା ନିର୍ମାଣ କରୁଛନ୍ତି, ଶହ ଶହ ଲୋକ ମାତ୍ରା ଲାଗିଛନ୍ତି ଆମେ ଦେଖିବାକୁ ପାଇଛୁ, ତ ଏ ନେଇ ଆପଣ କ'ଣ କହିବେ?
ବର୍ତ୍ତମାନ ମାନ୍ୟବର ବିଧାୟକ ଏ ରାସ୍ତା ପାଇଁ 2-3 ମାସ ତଳେ ବା 6 ମାସ ତଳେ, ଗୋଟେ ବର୍ଷ ତଳେ 2-3 ଥର ଲେଖିକି ଜଣେଇଲୁଣୁ। ଯେହେତୁ ଆମ ବିଧାୟକ, ଆମ ବିଧାୟକ ଶ୍ରୀକାନ୍ତ କୁମାର ଶ୍ରୀକାନ୍ତ ସାହୁ, ପୋଲସରା ନିର୍ବାଚନ ମଣ୍ଡଳୀ।
ବିଧାୟକଙ୍କ ନାଁ କ'ଣ?
ଆମେ 2-3 ଥର ଜଣେଇଲୁଣୁ ତାଙ୍କୁ, ତାଙ୍କେ ହଁ ହେଇଯିବ ହେଇଯିବ କହୁଛନ୍ତି, କିଛି ତା ପ୍ରତି ଆକ୍ସନ୍ ନେଉନାହାନ୍ତି। ତାପରେ ବି ସରପଞ୍ଚକୁ ମାନେ ପ୍ରଶାସନ ବି ବାରମ୍ବାର ଜଣେଇଛୁ, ପ୍ରଶାସନ ବି ସେ ପ୍ରତି କିଛି ଦୃଷ୍ଟି ଆକର୍ଷଣ କଲେନି। ବାଧ୍ୟ ହୋଇକି ଚିଲିଖମା ଲୋକ ମାନେ ତାଙ୍କର ଗୌଳାବନ୍ଧ ସହିତ କିଛି ତା ଗାଁ ଶତ୍ରୁତା ପାଣି ପାଇଁ ସମସ୍ୟା ଥିବାରୁ ତାଙ୍କେ ବାଧ୍ୟ ହୋଇ 2 ଦିନ ତଳେ ଗଛପତ୍ର କାଟି ସଫା କରିଥିଲେ। ଆଜି ନିଜ ଗାଁରୁ ନିଜ ପାଣ୍ଠିରୁ ଚାନ୍ଦା କରି ଗାଁ ଲୋକ ଆଜି ଏ ରୋଡ଼ ମୁରୁମ ପକାଇକି ଏ ରୋଡ଼ କରୁଛନ୍ତି।
ଆଚ୍ଛା, ଯେଉଁ ଆପଣ କହିଲେ ବିଧାୟକ ଆକ୍ସନ୍ ନେଉନାହାନ୍ତି,
ବିଧାୟକ।
ବିଧାୟକ ଆକ୍ସନ୍ ନେଉନାହାନ୍ତି। ହେଲେ ଶୁଣନ୍ତୁ, ଆକ୍ସନ୍ ଯେଉଁ ନେଉନାହାନ୍ତି କହିଲେ କ'ଣ କିଛି କାରଣ ରହିଛି ଜାଣିଛନ୍ତି?
ସେଇଟା ଆମେ ତ କହିପାରିବୁନୁ। ଆମେ ଦୁଇ ତିନି ଥର ଲେଖିକି ଜଣେଇଲୁ, ବିଧାୟକ କହୁଛନ୍ତି ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ, କିନ୍ତୁ ଆସୁନି। କିନ୍ତୁ ଏଇ ଗୋଟେ 10-12 ଦିନ ତଳେ ମୁଁ ଶୁଣୁଥିଲି ବ୍ଲକରୁ ଆମର ଜିଲ୍ଲା ପରିଷଦଙ୍କ ଯେଉଁ ମିଟିଂ ଥିଲା, DRDA ଜିଲ୍ଲା ପରିଷଦରେ ବ୍ଲକରେ କନଫରେନ୍ସ ହଲ୍ରେ ହେଇଥିଲା। ମୁଁ ଯାଇଥିଲି ବ୍ଲକ କନଫରେନ୍ସକୁ, ସେଇଠି ଦେଖିଥିଲି ସେ ଲିଷ୍ଟରେ ଶଙ୍କୁରୁ ବଡ଼ପଥଠୁ ଏମିତି ବାରମ୍ବାର ବାହାରୁଛି, କିନ୍ତୁ କାମ କେବେ ହେବାର ଜାଣିନୁ ଆମେ। କିନ୍ତୁ ସେଇଟା କହୁଛନ୍ତି ଏବେ ବାହାରିଛି ହେବ, ଦେଖାଯାଉ କେତେ ଦୂର ସତ। କିନ୍ତୁ ଆଗାମୀ ଦିନରେ ବି ଏମିତି କହୁଥିଲେ ହେବ, କିନ୍ତୁ ହେଇନି। ଆଜି ବି କହୁଛନ୍ତି ହେବ, ଦେଖାଯାଉ, ଭଗବାନ ଜାଣିଛନ୍ତି ସେଇଟା କେତେ ଦୂର ସତ। ଆଜି ଆମେ 15-20 ବର୍ଷ ହେଲା ଦେଖୁଛୁ, ମାଧବ ନନ୍ଦ ବେହେରା ଯେତେବେଳେ ଆମର MLA ଥିଲେ ସେତେବେଳେ ରୋଡ଼ ହେଇଥିଲା, ମାଧବ ବାବୁ କରିଥିଲେ। ବର୍ତ୍ତମାନ ନୀରବ ପ୍ରଧାନ 5 ବର୍ଷ ଗଲେଣି, ଇଏ 10 ବର୍ଷ ଗଲେଣି, ଇଏ 7-8 ବର୍ଷ ଗଲେଣି। ଏତିକିରେ ଆମେ ଜଣେଇଲୁ, ନୀରବ ପ୍ରଧାନ ବି ଜଣେଇ ଜଣେଇ ଥୟା ହେଇଥିଲୁ। ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ବି ଜଣାଉଛୁ, କିଛି ତ କାର୍ଯ୍ୟକାରୀ ହେଉନି। ଦେଖାଯାଉ ଭଗବାନ କେବେ ଚାହୁଁଛନ୍ତି ରୋଡ଼ ହେବ।
ସବୁ ହରାସମେଣ୍ଟ ହେଲା ପରେ ଶେଷରେ ଆପଣ ଅଣ୍ଟା ଭିଡ଼ିଲେ?
ଶେଷରେ ଶଙ୍କୁରୁବାସୀ ଭିଡ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ। ଶଙ୍କୁରୁ ଗ୍ରାମବାସୀ ଭିଡ଼ି ନଥିଲେ, ଯେହେତୁ ଚିଲିଖମା ଗୋଳାବନ୍ଧର ତିକ୍ତତା ଯୋଗୁଁ ଚିଲିଖମାବାସୀ ଭିଡ଼ିଛନ୍ତି, ଶଙ୍କୁରୁବାସୀ ଭିଡ଼ି ନାହାନ୍ତି।